Hello everyone, welcome back to my YouTube channel Cine TV Odisha. Friends, Indian ନେଭିରେ ନିଯୁକ୍ତି ରହିଛି ଟ୍ରେଡ୍ସମ୍ୟାନ୍ ପୋଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ଟୋଟାଲ୍ ପୋଷ୍ଟ ରହିଛି 554 ପୋଷ୍ଟ। ଏଥିରେ ବିନା ଫିଜିକାଲ୍ ଟେଷ୍ଟରେ ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କ'ଣ ଲାଷ୍ଟ ଡେଟ୍ ରହିଛି ଏବଂ କିପରି ଆବେଦନ କରିବେ ଏବଂ କ'ଣ ବୟସ ସୀମା ରହିଛି, ସେ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କୃପୟା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। ଦେଖିନିଅନ୍ତୁ ଯେ Indian Navy recruitment 2009, 2019ରେ Indian ନେଭିରେ ନିଯୁକ୍ତି ରହିଛି। ତ ଭ୍ୟାକେନ୍ସି ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ଟୋଟାଲ୍ ପୋଷ୍ଟ ରହିଛି 554 ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ କମାଣ୍ଡରେ କେତେ ପୋଷ୍ଟ ରହିଛି। ଦେଖନ୍ତୁ, Headquarter of Eastern Naval Command, Visakhapatnam, Visakhapatnam ପାଇଁ ରହିଛି 46 ପୋଷ୍ଟ ଏବଂ ମୁମ୍ବାଇ ହେଡ଼କ୍ୱାର୍ଟର ପାଇଁ ରହିଛି 502 ପୋଷ୍ଟ ଏବଂ କୋଚି ହେଡ଼କ୍ୱାର୍ଟର ପାଇଁ ରହିଛି ଛଅଟି ପୋଷ୍ଟ। ଟୋଟାଲ୍ 554 ପୋଷ୍ଟ ରହିଛି। ନେକ୍ସଟ ଦେଖିନିଅନ୍ତୁ, only online application will be accepted, ମାନେ କେବଳ ଅନଲାଇନ୍ରେ ଆବେଦନ କଲେ ହିଁ ଗ୍ରହଣ କରାଯିବ, ଅଫଲାଇନ୍ ଆବେଦନ କଲେ ଗ୍ରହଣ କରାଯିବ ନାହିଁ। ତ ଫ୍ରେଣ୍ଡସ୍, ପୋଷ୍ଟ ରହିଛି ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ। ତ ଫ୍ରେଣ୍ଡସ୍, ଏଇ ପୋଷ୍ଟଟା ଯାଉଛି ଗ୍ରୁପ୍ ସି ଗ୍ରେଡ଼୍ରେ ଆସୁଛି। ତ ଗ୍ରୁପ୍ ସି ପୋଷ୍ଟ ପାଇଁ କେତେ ପେମେଣ୍ଟ ରହିଛି ଦେଖିନିଅନ୍ତୁ। ପେମେଣ୍ଟ ରହିଛି 18,000ରୁ 56,900 ପର୍ଯ୍ୟନ୍ତ ଆପଣଙ୍କୁ ସ୍ୟାଲେରୀ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ରହିଛି। ଦେଖନ୍ତୁ, ବିଶାଖାପାଟଣାମରେ ୟୁଆର୍ ପାଇଁ 20ଟି, ଏସ୍ ସି ପାଇଁ 7ଟି, ଏସ୍ ଟି ପାଇଁ 3ଟି, ଓବିସି ପାଇଁ 12ଟି, ଇଡବ୍ଲ୍ୟୁଏସ୍ ପାଇଁ 4ଟି, ମାନେ ଇକୋନୋମିକାଲ ୱିକର ସେକ୍ସନ୍, ଯେଉଁମାନେ ଗରିବ ଅଛନ୍ତି ସେମାନଙ୍କ ପାଇଁ 4ଟି। ଏଇଭଳି ଟୋଟାଲ୍ 46 ପୋଷ୍ଟ ରହିଛି। ସେଥିରେ ଏକ୍ସ ସର୍ଭିସ୍ ମ୍ୟାନ୍ 5ଟି ଏବଂ PWD 2ଟି ପୋଷ୍ଟ ରହିଛି। ତାପରେ ଦେଖିନେବା ମୁମ୍ବାଇ ହେଡ଼କ୍ୱାର୍ଟର ପାଇଁ ରହିଛି ୟୁଆର୍ 227, SC 58 post, ST 24, OBC 143 ଏବଂ ଇଡବ୍ଲ୍ୟୁଏସ୍ 50 ପୋଷ୍ଟ ରହିଛି। ଟୋଟାଲ୍ 502 ପୋଷ୍ଟ, ସେଥିମଧ୍ୟରୁ 50ଟି ଏକ୍ସ ସର୍ଭିସମ୍ୟାନ୍ ଏବଂ 33ଟି PWD category ପାଇଁ ଅଛି। ତ ତାପରେ ଦେଖନ୍ତୁ, କୋଚି ହେଡ଼କ୍ୱାର୍ଟର ପାଇଁ ଦୁଇଟି ୟୁଆର୍, ଗୋଟିଏ ଏସ୍ ସି, ଗୋଟିଏ ଏସ୍ ଟି, ଗୋଟିଏ ଓବିସି ଏବଂ ଗୋଟିଏ ଇଡବ୍ଲ୍ୟୁଏସ୍, ଟୋଟାଲ୍ ଛଅଟି ପୋଷ୍ଟ ରହିଛି। ଫ୍ରେଣ୍ଡସ୍, ଏବେ ଦେଖିନେବା ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି 15/3/2019 ସୁଦ୍ଧା ମିନିମମ୍ 18 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 25 ବର୍ଷ ହୋଇଥିବା ଦରକାର, ମାନେ 18ରୁ 25 ବର୍ଷ ମଧ୍ୟରେ ହୋଇଥିଲେ ଆବେଦନ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ କ'ଣ ରହିଛି ଦେଖନ୍ତୁ, ଯେଉଁମାନେ ଏସ୍ ସି, ଏସ୍ ଟି ଅଛନ୍ତି ସେମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ମାନେ 25 ପ୍ଲସ୍ 5, 30 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ SC, ST। OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି, ତ 25 ପ୍ଲସ୍ 3, 28 ବର୍ଷ ପର୍ଯ୍ୟନ୍ତ ଓବିସି ଆବେଦନ କରିପାରିବେ। ଆଉ PWD ପାଇଁ ୟୁଆର୍ କ୍ୟାଟେଗୋରୀରେ 10 ବର୍ଷ, ଓବିସି ପାଇଁ 13 ବର୍ଷ ଏବଂ ଏସ୍ ସି, ଏସ୍ ଟି ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତ ଫ୍ରେଣ୍ଡସ୍, ଏସବୁ ଥିଲା ଏଜ୍ ରିଲାକ୍ସେସନ୍। ଆଉ ସବୁ ଦେଖିପାରିବେ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ଆଉ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଡିଟେଲ୍ସରେ ଦେଇଛି, ଆପଣ ଦେଖିପାରିବେ। ଏବେ ଦେଖିନେବା ଏକ୍ଜାମିନେସନ୍ ଫି କ'ଣ ରହିଛି। ଦେଖନ୍ତୁ, for SC, ST, PWD, ex serviceman and women nil, ମାନେ SC, ST, PWD, ex serviceman ଏବଂ ଓମେନ୍ ବା ମହିଳାମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ନାହିଁ, ସେମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ନାହିଁ। For the other 205, ମାନେ କେବଳ ଜେନେରାଲ ଏବଂ ଓବିସି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 205 ଟଙ୍କା ଏକ୍ଜାମିନେସନ୍ ଫି। ତ କେମିତି ଏକ୍ଜାମିନେସନ୍ ଫି ଦେବେ ଦେଖନ୍ତୁ, pay the fee through online mode by using net banking or by using Visa, Master, RuPay, credit, debit card, UPI, ଯେକୌଣସି ମାଧ୍ୟମରେ ଆପଣ ଏସବୁ ମଧ୍ୟରୁ ଯେକୌଣସି ଗୋଟିଏ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ନେବା କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବା ପାଇଁ ଷ୍ଟାର୍ଟିଂ ଡେଟ୍ ରହିଛି 2/3/2019, ଦିନ 10ଟାରୁ ଆରମ୍ଭ ହେଉଛି। ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବା ପାଇଁ ଅନଲାଇନ୍ରେ 15/3/2019, 17 ଆୱାର୍ସ, ମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବେ ଦେଖିନେବା କ'ଣ ରହିଛି educational qualification. 10th standard pass from a recognized board or institute and certificate from a recognized industrial training institute, ITI। ମାନେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ କରିଥିବେ ବା 10th pass କରିଥିବେ ଏବଂ ତା ସହିତ ITI କରିଥିବେ, ତାହେଲେ ଏହାକୁ ଆବେଦନ କରିପାରିବେ। ତ ନେଚର୍ ଅଫ୍ ଡ୍ୟୁଟିସ୍ ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଜବ୍ ପ୍ରୋଫାଇଲ୍, ମାନେ କ'ଣ କ'ଣ ସବୁ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଫାଷ୍ଟ ରହିଛି working in production and maintenance of shop, ship.
and submarine, ମାନେ ସବମେରିନ୍ରେ, ସିପ୍ରେ ଏବଂ ସପ୍ରେ ମେଣ୍ଟେନାନ୍ସ ଏବଂ ପ୍ରଡକ୍ସନ୍ରେ କାମ କରିବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି ଜେନେରାଲ କ୍ଲିନନେସ୍ ଏବଂ upkeep of the section of unit, ମାନେ ଆପଣଙ୍କ ସେକ୍ସନ୍ ୟୁନିଟ୍ରେ କ୍ଲିନନେସ୍ କରିବାକୁ ପଡ଼ିବ। ଆଉ ତାପରେ କ'ଣ ରହିଛି? Carrying of files and other papers with the office area, ମାନେ ଅଫିସ୍ ଏରିଆକୁ ଆପଣ ଯେଉଁ ଫାଇଲ୍ ଗୁଡ଼ାକ ନେବା ଆଣିବା କରିବାକୁ ପଡ଼ିବ। ତାପରେ ଫଟୋ କପି ଜେରକ୍ସ କରିବେ, ସେଣ୍ଡ କରିବେ, ରିସିଭ୍ କରିବେ, ଫାକ୍ସ କରିବେ, ଏସବୁ କରିବାକୁ ପଡ଼ିବ। ତାପରେ ରହିଛି other non technical clerical work in section unit, ମାନେ ଅନ୍ୟ କ୍ଲାରିକାଲ ୱାର୍କ ମଧ୍ୟ କରିବାକୁ ପଡ଼ିବ। ତାପରେ assistant in routine office of work like diary, despatch, etc, ଏସବୁ କରିବାକୁ ପଡ଼ିବ। କମ୍ପ୍ୟୁଟରରେ ଏସବୁ କରିବାକୁ ପଡ଼ିବ। ତାପରେ ରହିଛି ଡେଲିଭରି ଅଫ୍ ଡାକ୍, ଆପଣଙ୍କୁ ଇନସାଇଡ଼୍ ଆଉଟସାଇଡ଼୍ ସେ ମଧ୍ୟରେ ଆପଣଙ୍କୁ ଡେଲିଭରି ପାଇଁ ମଧ୍ୟ ପଠାଯିବ। ତାପରେ ରହିଛି ୱାଚ୍ ଆଣ୍ଡ ୱାର୍ଡ ଡ୍ୟୁଟିସ୍, ଆପଣଙ୍କୁ ୱାଚିଂ ଡ୍ୟୁଟି ମଧ୍ୟ ମିଳିବ। ତାପରେ କ'ଣ ରହିଛି? Opening and closing duties, opening closing ପାଇଁ ଡ୍ୟୁଟି ମଧ୍ୟ ରହିବ। ଆଉ cleaning of building and fixtures, ଆପଣଙ୍କୁ କ୍ଲିନ୍ କାମ କରିବାକୁ ପଡ଼ିବ, ସଫାସୁତୁରା ରଖିବାକୁ ପଡ଼ିବ ବିଲ୍ଡିଂରେ ଏବଂ ଫିକ୍ସଚର ମାନଙ୍କରେ। ତାପରେ ଡଷ୍ଟିଂ ଫର୍ଣ୍ଣିଚର, ଫର୍ଣ୍ଣିଚର କାମ ଥିଲେ ସେଇଠି ମଧ୍ୟ ଡଷ୍ଟ କ୍ଲିନ୍ କରିବାକୁ ପଡ଼ିବ। ତାପରେ କ'ଣ ଦେଇଛି? Any other work assigned by superior authority, ମାନେ ଯାହା ଅଫିସର, ବଡ଼ ଅଫିସର କହିବେ ସେସବୁ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ ମୋଡ୍ ଅଫ୍ ସିଲେକ୍ସନ୍, ମାନେ କେଉଁ ୱେରେ ସେମାନେ ସିଲେକ୍ସନ୍ କରିବେ। ଦେଖନ୍ତୁ, ଫାର୍ଷ୍ଟ ରହିଛି ସ୍କ୍ରିନିଂ ଟେଷ୍ଟ, ତାପରେ ରିଟନ୍ ଏକ୍ଜାମିନେସନ୍, ତାପରେ ଲାଷ୍ଟରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇ ତିନୋଟି ୱେରେ ସେମାନେ ସିଲେକ୍ସନ୍ କରିବେ। ତ ଫ୍ରେଣ୍ଡସ୍, ସ୍କ୍ରିନିଂ ଟେଷ୍ଟ ବିଷୟରେ ଜାଣି ରଖନ୍ତୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର eligibility criteria, term and condition ଯଦି ଆପଣ ସବୁ ପୂରଣ କରିଥିବେ ଅନଲାଇନ୍ ଆପ୍ଲିକେସନରେ, ତାହେଲେ ଆପଣଙ୍କୁ ରିଟନ୍ ଏକ୍ଜାମ୍ ପାଇଁ ଡକାଯିବ ବା ରିଟନ୍ ଏକ୍ଜାମ୍ ପାଇଁ ଯୋଗ୍ୟ ହେବେ। ତ ଫ୍ରେଣ୍ଡସ୍, ରିଟନ୍ ଏକ୍ଜାମିନେସନ୍ରେ କ'ଣ ରହିଛି ଦେଖନ୍ତୁ, କେତେ ମାର୍କ ରହିଛି। ଟୋଟାଲ୍ ରହିଛି ଆପଣଙ୍କର 100 ମାର୍କ ଏବଂ 100ଟି କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟାଏ ଘଣ୍ଟା ଏକ୍ଜାମ୍ ପାଇଁ ସମୟ ରହିଛି, 1 ଆୱାର, ଏବଂ ଆପଣଙ୍କୁ ଚାରୋଟି ଟପିକ୍ରୁ ଆସିବ। ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25 ମାର୍କ ଏବଂ ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ରୁ 25 ମାର୍କ, ଜେନେରାଲ ଇଂଲିଶରେ 25 ମାର୍କ ଏବଂ ଜେନେରାଲ ଆୱାରନେସ୍ରେ 25 ମାର୍କ। ଏହିପରି 100ଟି କୋଶ୍ଚିନ୍ 100 ମାର୍କ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର। ଦେଖନ୍ତୁ, ସମସ୍ତ ଡକୁମେଣ୍ଟକୁ JPG ଏବଂ PDF ଫର୍ମାଟ୍ରେ ସ୍କାନିଂ କରିକି ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଫଟୋ ମଧ୍ୟ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ହୋଇଥିବା ଦରକାର ଏବଂ ଲାଇଟ୍ ବ୍ୟାକଗ୍ରାଉଣ୍ଡ ରହିଥିବା ଦରକାର। ଆଉ ଫଟୋର ସାଇଜ୍ ଜାଣି ରଖନ୍ତୁ, ଫଟୋର ସାଇଜ୍ 20ରୁ 50 KB ମଧ୍ୟରେ ହୋଇଥିବା ଆବଶ୍ୟକ। ତାପରେ ଆପଣଙ୍କର ସିଗ୍ନେଚର ମଧ୍ୟ ସ୍କାନିଂ କରି ଅପଲୋଡ଼ କରିବେ। ତ ସିଗ୍ନେଚରକୁ ହ୍ୱାଇଟ୍ ପେପର ଉପରେ ବ୍ଲାକ୍ ଇଙ୍କରେ ଲେଖିବେ ଏବଂ ସିଗ୍ନେଚର ମଧ୍ୟ ସାଇଜ୍ 20ରୁ 50 KB ମଧ୍ୟରେ ହୋଇଥିବା ଦରକାର। ତାପରେ ଆପଣ ଯଦି ରିଜର୍ଭ କ୍ୟାଟେଗୋରୀ ଅଛନ୍ତି, ତାହେଲେ କେଷ୍ଟ କିମ୍ବା EWS certificate ଆପଣ ଦେବେ, ସ୍କାନ୍ କରିକି ଅପଲୋଡ଼ କରିବେ। ତାପରେ କ'ଣ, ଡେଟ୍ ଅଫ୍ ବାର୍ଥ ପାଇଁ ଆପଣଙ୍କୁ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ କିମ୍ବା ଯେଉଁମାନେ SSC କରିଛନ୍ତି, SS certificate, ଆପଣ ଡେଟ୍ ଅଫ୍ ବାର୍ଥ ପାଇଁ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେବେ। ଏବଂ ତା ସହିତ ଆପଣ ଯାହା ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି ବା ଶିକ୍ଷକ ଯୋଗ୍ୟତା ସାର୍ଟିଫିକେଟ୍ ଅଛି, +2, ITI ଯାହା ବି ଅଛି, ସବୁ ଆପଣ ତାର ସ୍କାନ୍ କରିକି ଅପଲୋଡ଼ କରିବେ। ତାପରେ କ'ଣ କହିଛି ନା, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନେ ଏକ୍ସ ସର୍ଭିସମ୍ୟାନ୍ର ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ। ତ ଫ୍ରେଣ୍ଡସ୍, PW ମାନେ PW certificate produce କରିକି ଅପଲୋଡ଼ କରିବେ। ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଆପଣ ଏକ୍ଜାମିନେସନ୍ ହଲ୍ରେ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ, ସେ ସମୟରେ ଆପଣ ଆଡ଼ମିଟ୍ କାର୍ଡ଼ ସହିତ ଯେକୌଣସି ଗୋଟିଏ ଓରିଜିନାଲ୍ ଭ୍ୟାଲିଡ଼ ଆଇଡେଣ୍ଟିଟି ପ୍ରୁଫ୍ ନେଇକି ଯିବାକୁ ପଡ଼ିବ। ସେଥିମଧ୍ୟରେ ଆପଣଙ୍କର ଆଧାର କାର୍ଡ଼ ଆସିବ, PAN card, passport, driving licence, voter ID କିମ୍ବା ବ୍ୟାଙ୍କ ପାସବୁକ୍। ଯଦି ବ୍ୟାଙ୍କ ପାସବୁକ୍ରେ ଫଟୋ ଲାଗିଥିବ, ତାହେଲେ ସେଇଟାକୁ ଆପଣ ନେଇକି ଯାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଓରିଜିନାଲ୍ ID ନେଇକି ଯିବେ ନାହିଁ, ତାହେଲେ ଆପଣଙ୍କୁ ଏକ୍ଜାମ୍ ହଲ୍ରେ ଏଣ୍ଟ୍ରି କରାଯିବ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟାଏ ଲାଇକ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।